+3 ଫାର୍ଷ୍ଟ ଇୟର୍ HSC 1 ପରିବେଶ ବିଜ୍ଞାନ ଫାର୍ଷ୍ଟ ସେମିଷ୍ଟର ପାଇଁ ୟୁନିଟ୍ 1 ରହିଛି ପରିବେଶ। ଆଜି ଆମେ ଏହି ଭିଡ଼ିଓରେ 15ଟି 2 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ରହିଛି ପରିବେଶ କାହାକୁ କୁହାଯାଏ? ଉତ୍ତର, କୌଣସି ଜୀବର ଚତୁଃପାର୍ଶ୍ୱରେ ଘେରି ରହିଥିବା ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକର ସମଷ୍ଟିଗତ ଉପସ୍ଥିତି ଓ ପ୍ରଭାବକୁ ପରିବେଶ କୁହାଯାଏ। ଏଗୁଡ଼ିକ ପରସ୍ପର ସହ କ୍ରିୟା ଓ ପ୍ରତିକ୍ରିୟା କରିଥାନ୍ତି। 2 ନମ୍ବର ରହିଛି ପରିବେଶ ଶିକ୍ଷାର ଦୁଇଟି ଲକ୍ଷ୍ୟ ଲେଖ। ଉତ୍ତର, 1 ରହିଛି ପରିବେଶ ଓ ପରିବେଶ ପ୍ରଦୂଷଣ ଜନିତ ସମସ୍ୟା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା। 2 ରହିଛି ପରିବେଶ ସମ୍ବନ୍ଧରେ ମୌଳିକ ଜ୍ଞାନ ଆହରଣ ନିମନ୍ତେ ଜନସାଧାରଣଙ୍କୁ ସାହାଯ୍ୟ କରିବା। 3 ନମ୍ବର, ପରିବେଶ କେତୋଟି ମୁଖ୍ୟ ଉପାଦାନ ଦ୍ୱାରା ଗଠିତ ଓ ସେଗୁଡ଼ିକ କ'ଣ? ଉତ୍ତର, ପରିବେଶ ଦୁଇଟି ମୁଖ୍ୟ ଉପାଦାନ ଦ୍ୱାରା ଗଠିତ, ଯଥା 1 ରହିଛି ସୂକ୍ଷ୍ମ ପରିବେଶ, 2 ରହିଛି ସ୍ଥୂଳ ପରିବେଶ। 4 ନମ୍ବର, ବାରିମଣ୍ଡଳ କିପରି ଗଠିତ ହୋଇଥାଏ? ଉତ୍ତର, ଭୂପୃଷ୍ଠର ପ୍ରାୟ 7 ଭାଗରୁ 5 ଭାଗ ଜଳ ଦ୍ୱାରା ଆବୃତ। ସମୁଦ୍ର, ହ୍ରଦ, ନଦୀ, ପୁଷ୍କରିଣୀ ଓ ଅନ୍ୟାନ୍ୟ ଜଳରାଶି ପୃଥିବୀ ପୃଷ୍ଠରେ ଦେଖାଯାଆନ୍ତି। ସମସ୍ତ ଜଳରାଶିକୁ ନେଇ ବାରିମଣ୍ଡଳ ଗଠିତ। 5 ନମ୍ବର, ଅଶ୍ମମଣ୍ଡଳ କାହାକୁ କୁହାଯାଏ? ଉତ୍ତର, ପୃଥିବୀର କଠିନ ପୃଷ୍ଠଭାଗକୁ ଭୂତ୍ୱକ କୁହାଯାଏ। ଏହା ସାଧାରଣତଃ ସିଲିକନ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ ଆଦି ଯୌଗିକ ପଦାର୍ଥ ଗୁଡ଼ିକ ଦ୍ୱାରା ଗଠିତ। ଏହାକୁ ମୃତ୍ତିକା ମଣ୍ଡଳ ବା ଅଶ୍ମମଣ୍ଡଳ କୁହାଯାଏ। 6 ନମ୍ବର ରହିଛି ମୃତ୍ତିକା କ'ଣ ଓ ଏହା କିପରି ଗଠିତ ହୁଏ? ଉତ୍ତର, ଅଶ୍ମମଣ୍ଡଳ ମୁଖ୍ୟ ଅଂଶ ହେଉଛି ମୃତ୍ତିକା। ପୃଥିବୀ ଗୋଲର ଉପରିଭାଗରେ ଯେଉଁ କଠିନ ଭୂତ୍ୱକ ଆସ୍ତରଣ ରହିଛି ତାହାକୁ ମୃତ୍ତିକା କୁହାଯାଏ। ଏହା ଉଭୟ ଜୈବିକ ଓ କ୍ଷମପ୍ରାପ୍ତ ପଥରରୁ ବିଭିନ୍ନ ଭୌତିକ, ରାସାୟନିକ ଓ ଜୈବିକ ପ୍ରକ୍ରିୟା ଦ୍ୱାରା ଗଠିତ ହୋଇଛି। 7 ନମ୍ବର, ସ୍ୱଭୋଜୀ କାହାକୁ କୁହାଯାଏ? ଉଦାହରଣ ସହ ଲେଖ। ଉତ୍ତର, ଯେଉଁ ଜୀବମାନେ ଜଳ ଓ ଅଙ୍ଗାରକାମ୍ଳକୁ ବ୍ୟବହାର କରି ଏବଂ ସୌରଶକ୍ତିକୁ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରି ନିଜ ପାଇଁ ଓ ଅନ୍ୟମାନଙ୍କ ପାଇଁ ଖାଦ୍ୟ ସୃଷ୍ଟି କରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। 2 ରହିଛି, ଏମାନେ ସୌରଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରୁଥିବାରୁ ଏମାନଙ୍କୁ ରୂପାନ୍ତରକ ମଧ୍ୟ କୁହାଯାଏ। 3 ରହିଛି, ସବୁଜ ଉଦ୍ଭିଦ, ପାଟଳ ବୀଜାଣୁ ଓ ରସାଶ୍ଳେଷଣ ବୀଜାଣୁ ସ୍ୱଭୋଜୀ ଶ୍ରେଣୀ ଅଟନ୍ତି। 9 ନମ୍ବର, ଭକ୍ଷକ କ'ଣ? ଏହାର ପ୍ରକାରଭେଦ ଲେଖ। ଉତ୍ତର, ଯେଉଁ ଜୀବମାନେ ସ୍ୱଭୋଜୀମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ନିଜର ଖାଦ୍ୟ ପାଇଁ ବିନିଯୋଗ କରନ୍ତି, ସେମାନଙ୍କୁ ଭକ୍ଷକ ବା ପରଭୋଜୀ କୁହାଯାଏ। ପରଭୋଜୀମାନେ ଖାଦ୍ୟ ପାଇଁ ସ୍ୱଭୋଜୀମାନଙ୍କ ଉପରେ ନିର୍ଭରଶୀଳ। ଭକ୍ଷକମାନଙ୍କୁ ସେମାନଙ୍କର ଖାଦ୍ୟ ଗ୍ରହଣ ଅନୁସାରେ ବିଭିନ୍ନ ସୋପାନରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ ଓ ତୃତୀୟକ ଭକ୍ଷକ। 10 ନମ୍ବର, ଅପଘଟକ କାହାକୁ କହନ୍ତି? ଉତ୍ତର, ଉତ୍ପାଦକ ଓ ଭକ୍ଷକମାନଙ୍କ ଶରୀରର ବର୍ଜ୍ୟବସ୍ତୁ ଏବଂ ମୃତ୍ୟୁ ପରେ ସେମାନଙ୍କ ଶରୀରକୁ ଯେଉଁ ଅଣୁଜୀବ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ସେମାନଙ୍କୁ ଅପଘଟକ କୁହାଯାଏ। 11 ନମ୍ବର, ପରିବେଶୀୟ ପିରାମିଡ଼ କହିଲେ କ'ଣ ବୁଝ? ଉତ୍ତର, ପରିସଂସ୍ଥାରେ ବିଭିନ୍ନ ଖାଦ୍ୟରେ ଗଠନ କରୁଥିବା ଜୀବମାନଙ୍କୁ ଏବଂ ସେମାନଙ୍କ ଦ୍ୱାରା ସୃଷ୍ଟ ଖାଦ୍ୟ ଶୃଙ୍ଖଳ ଓ ବିପାଚନ ପ୍ରକ୍ରିୟାକୁ ବିଚାରକୁ ନେଇ ସେମାନଙ୍କୁ କ୍ରମାନ୍ୱୟରେ ଖାଦ୍ୟସ୍ତର ଅନୁସାରେ ସଜାଇ ରଖିଲେ ପରିସଂସ୍ଥାର ପ୍ରତ୍ୟେକ ଖାଦ୍ୟସ୍ତର ମଧ୍ୟରେ ପ୍ରବାହିତ ଶକ୍ତି, ଜୈବବସ୍ତୁତ୍ୱ ଓ ଜୀବମାନଙ୍କ ସଂଖ୍ୟା ମଧ୍ୟରେ ସମ୍ପର୍କକୁ ରେଖାଚିତ୍ର ମାଧ୍ୟମରେ ଦର୍ଶାଇଲେ ତାହା ଏକ ପିରାମିଡ଼ ଆକାର ଧାରଣ କରେ। ତେଣୁ ଏହାକୁ ପରିବେଶୀୟ ପିରାମିଡ଼ କୁହାଯାଏ। 12 ନମ୍ବର, ପରିବେଶୀୟ ପିରାମିଡ଼ କେତେ ପ୍ରକାରର, କ'ଣ କ'ଣ? ଉତ୍ତର, ପରିବେଶୀୟ ପିରାମିଡ଼ 3 ପ୍ରକାରର, ଯଥା ସଂଖ୍ୟା ପିରାମିଡ଼, 2 ରହିଛି ଜୈବବସ୍ତୁତ୍ୱ ପିରାମିଡ଼, 3 ରହିଛି ଶକ୍ତି ପିରାମିଡ଼। 13 ନମ୍ବର, ଅଶ୍ମମଣ୍ଡଳ ବା ଭୂମଣ୍ଡଳ କିପରି ଗଠିତ ହୋଇଛି? ଉତ୍ତର, ଭୂପୃଷ୍ଠ ଓ ଭୂ ଆଭ୍ୟନ୍ତରର ସମସ୍ତ ଶିଳା ଓ ମୃତ୍ତିକାକୁ ନେଇ ଅଶ୍ମମଣ୍ଡଳ ଗଠିତ। ଏହା କଠିନ ପଦାର୍ଥରେ ଗଠିତ ଏବଂ ଜୀବମଣ୍ଡଳ ଆଶ୍ରୟସ୍ଥଳ ଅଟେ। 14 ନମ୍ବର, ବାରିମଣ୍ଡଳ କିପରି ଗଠିତ ହୋଇଛି? ଉତ୍ତର, ଭୂପୃଷ୍ଠସ୍ଥ ସମସ୍ତ ଜଳରାଶିକୁ ନେଇ ଏହା ଗଠିତ। ନଦୀ, ହ୍ରଦ, ଝରଣା, ଜଳାଶୟ, ମହାସାଗର ତଥା ବରଫ ଆଦି ଏହାର ଅନ୍ତର୍ଗତ ଅଟନ୍ତି। ଏହାକୁ ମୁଖ୍ୟତଃ ମଧୁର ଜଳ ଓ ଲବଣାକ୍ତ ଜଳ ଭାବରେ ବିଭକ୍ତ କରାଯାଇଛି। 15 ନମ୍ବର, ସମମଣ୍ଡଳ ବା ବିଷମଣ୍ଡଳ କାହାକୁ କୁହାଯାଏ? ଉତ୍ତର, ସମୁଦ୍ର ପତ୍ତନଠାରୁ ବାୟୁର ଘନତା ସର୍ବାଧିକ। ଭୂପୃଷ୍ଠରୁ 80 କିମି ପର୍ଯ୍ୟନ୍ତ ବାୟୁମଣ୍ଡଳକୁ ସମମଣ୍ଡଳ ଓ 80 କିମି ଠାରୁ ଉପରକୁ ଥିବା ବାୟୁମଣ୍ଡଳକୁ ବିଷମଣ୍ଡଳ କୁହାଯାଏ।